ହାଇ ସାଙ୍ଗମାନେ, ଅରଗ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ କମ୍ପାନୀ ଛୁଟି ହେଇକି ଆମେ ଭିଡ଼ିଓ ବନେଇବା ପାଇଁ ବାହାରି ଯାଇଛୁ। ଦେଖିପାରୁଥିବେ, ଇଏ ଆଉ ଜଣେ ମୋ ସାଙ୍ଗ ଜିମ୍ ନ ଯାଇକି ସେ ଭିଡ଼ିଓ ବନେଇବାରେ ବ୍ୟସ୍ତ। କ'ଣ ପାଇଁ କି ଆମର ଚ୍ୟାନେଲ୍ ମନିଟାଇଜ୍ ହେବାକୁ ଆଉ ଟିକେ ଅଛି। ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତୁ ଆମକୁ। ଜଲ୍ଦି ମନିଟାଇଜ୍ ହେଲା ପରେ ଆପଣଙ୍କୁ ଆମେ ମାନେ ବ୍ରାଣ୍ଡଲି ପାର୍ଟି ଦେବୁ। ମେସେଜ୍ କରିଦେବ ହ୍ୱାଟ୍ସଆପ୍ରେ, ମୋ ନମ୍ବର ଲିଙ୍କରେ ଅଛି, ଚେକ୍ କରି ନେଇଯିବେ। ଏବେ ତାପରେ ଆମେ ଯାଇକି ରୋଷେଇ ଟିକେ କରିବାର ଅଛି, ମାର୍କେଟ ବି ଯିବାର ଅଛି। ଆମର କିଛି ପନିପରିବା ବି କିଛି ନାହିଁ। ଜୁସ୍ ବି ଆଜି ବହୁତ ପିଇତେ ଇଚ୍ଛା ହେଉଛି। ଆମର ଏଇ ଚେନ୍ନାଇ ଆଡ଼େ ଜୁସ୍।
ଗାଇସ୍, ଦେଖିବ, ଆମର ଦୁଇଟା ATM card, ପଇସା ଆମର ପୁରା 1 ଲାଖ 1 ଲକ୍ଷ ଭିତରେ ଭିତରେ ଅଛି। କାହାକୁ ଯଦି ଦରକାର ଅଛି।
ଆରେ, ଏଇଠି ଗୋଟେ ବି ଟଙ୍କାଟେ ନାହିଁ, ଖାଲି ଫାଲତୁଟାରେ ଏକା ସବୁ।
ଗାଇସ୍, ଆମ ପର୍ସ ଦେଖିପାରୁଥିବେ।
ଘରରେ କିଛି ନାହିଁ।
ଆମେ ପୁରା ଧନୀ ଲୋକ।
ଆମ ସାଲେରୀ ଏପର୍ଯ୍ୟନ୍ତ ଆସିନାହିଁ। ଆସିଥିଲା ଯେ ଆମ ରୁମ୍ ଭଡ଼ା, ଖାଇବା ଖର୍ଚ୍ଚରେ ଆଉ ଘର ସବୁ ପଠାପଠିରେ ସବୁ ଫିନିଶ୍ଡ। ଆଉ ଏଇ ମାସ ପୁରିଲା ପରେ ଆଉ ଥରେ ସାଲେରୀ ଦେଖିବା ପାଇଁ ମିଳିବ। ଓ ସେତିକି ବହୁତ ହେଇଗଲା। ଏବେ ଆମେ ଯାଇକି ରୋଷେଇବାସ ଟିକେ କରିବାର ଅଛି, ମାର୍କେଟ ବି ଟିକେ ଯିବାର ଅଛି ଏଇଠି। ଏବେ ମୁଁ ଅଲରେଡ଼ି ରୁମ୍ରେ ଆସିଯାଇଛି। ଏବେ ଯାଇକି ଟିକେ ବେଲା ବାସନ ଧୁଆ ଧୁଇ କରିକି ରୋଷେଇ କରିବାର ଅଛି। ଆଉ ଆମ ରୁମ୍ ହେଉଛି ଏଇଟା, ଦେଖିପାରୁଥିବେ, ଏଇଟା ଆମ ରୁମ୍। ଆଉ ଏଇଟା ଆମ ସବୁ ଡ୍ରେସ୍, ଚାର୍ଜର, ଆଉ ଏଇଟା ଆମର ସବୁ ଅଣ୍ଡା ପେଟି। ପର୍ସନାଲ ପର୍ସନାଲ ସମସ୍ତଙ୍କର ଅଣ୍ଡା ପେଟି ଏଇଠି ଆମର ଅଛି। ସମସ୍ତଙ୍କର ନାହିଁ, ମୋର ହିଁ ଖାଲି ଅଛି। ଏଠି ତେଲ, ଅଣ୍ଡା ପେଟି ଅଛି। ଆଉ ଦେଖନ୍ତୁ, ଆମର ଏଇଠି ଜିମ୍ ବାଲାଙ୍କର ସବୁ ଜିମ୍ ମାନେ ମାସକୁ 5000 କନଫର୍ମ ଯାଏ ଆମର। ଆଉ ଶୋଇବା ପାଇଁ ହେଲେ ଆମର ଏଇଠି ମଶା ବହୁତ କାମୁଡ଼ନ୍ତି, ସେଥିପାଇଁ ମଶାରୀ ଅଛି ଏଇଠି। ସକାଳରୁ ଏଇଟା ମୋର ସକାଳରୁ କେବେ ମାନେ 4ଟାରେ ଉଠିକି ଗାଧେଇ ପାଧେଇକି ଯିବାର ଅଛି ତ ସେଥିପାଇଁ ହେଉଛୁ ଉଠିବାକୁ ଆମର ସମୟ ହିଁ ନାହିଁ। ବାହାରିଲୁ, ବ୍ରସ୍ କର, ବାହାର, କମ୍ପାନୀ ଜିନ୍ଦାବାଦ। ଏବେ ହଉ, ଠିକ୍ ଅଛି। ଏବେ ଆମେ ଯାଇକି ବେଲା ବାସନ ମଜାମଜି କରିବାର ଅଛି। ଆମର ହେଉଛି ରୋଷେଇ ରୁମ୍। ଆଉ ଦେଖିପାରିବେ, କ୍ୟାମେରାମ୍ୟାନ୍ ଆସ। ଆମର ଏଇଟା ଦେଖ, ସକାଳରୁ ଭାତ ଖିଆ ହେଇଛି, ମଜା ହେଇନି। ମୁଁ ଫାର୍ଷ୍ଟ ସିଫ୍ଟ ଆସିଲି, ମତେ ଖାଲି ଅପେକ୍ଷାରେ ଅଛନ୍ତି କେତେବେଳେ ମୁଁ ଆସୁଛୁ। ଆଉ ତରକାରୀ ବି ତରକାରୀ ନାହିଁ, ସରି ଯେମିତି ହେଲେ କଢ଼ା ସବୁ ଅଛି। ଆଳୁ ତରକାରୀ ବୋଧେ ହେଇଥିଲା ନା କି ଜଣା ନାହିଁ। ଆଉ ଏବେ ମାଜିବାର ଅଛି, ମାଜି ସାରିକି ପୁଣି ରୋଷେଇ କରିବାର ଅଛି, ଶୋଇବା ପୁଣି କାଲି ଡ୍ୟୁଟି ଆହୁରି ଥରେ। ଏବେ ମାଜିବାର ଅଛି, ଆକୁ ବତୁରେଇ ଦେବାକୁ। ବତୁରେଇ ଦେଲା ପରେ କିଛି ସମୟ ପରେ ମାଜିବାର ଅଛି। ସବୁ ଧୁଆଧୁଇ, କ୍ଲିନିଂ ପୁରା ସର ମର ପୁରା ମାଜା ମାଜି କରି କ୍ଲିନିଂ, ଯେମିତି ଆଉ ଗୋଟେ ଜୀବାଣୁ ବି ନାହାନ୍ତି। ତାପରେ ଟିକେ ପାଣି ନେଇକି ବତେଇବାର ଅଛି, ଗ୍ୟାସ୍ ଅନ୍ କରିବାର ଅଛି। ପୁଣି ଆଉ ଅଧା ପାଣି କରିବାର ଅଛି ଆମକୁ। ଏଇଟା ଆମ ଲାଇଟର। ଏବେ ଆକୁ ଗ୍ୟାସ୍ ଅନ୍ କରିବାର ଅଛି। ଏଇ ଲାଗିଲା ଗ୍ୟାସ୍ ଅନ୍। ଏବେ ଆମର ହଣ୍ଡା ବସେଇବାର ଅଛି। ତାପରେ ଚାଉଳ, ଉଫ୍, ପାଣି ଘେସି ଗଲି। ତାପରେ ଆମର ହଉଛି ପାଣି ବସେଇକି ଚାଉଳ ଆଣିବାର ଅଛି। ଆଉ ଗୋଟେ କଥା ଆମର ହଉଛି, ଏଇଟା ଆମେ 11 ଜଣ ଆମେ ରହୁଛେ ଏଇଠି ରୁମରେ। ଏଇଟା ଆମ ଗ୍ୟାସ୍, ଆମ ଗ୍ୟାସ୍ ଏଇଟା। ଏଇ ଗ୍ୟାସଟା ଆଉ ଜଣଙ୍କର, ମାନେ ଏଇଠି ଚାରି ଜଣ ଅଛନ୍ତି, ଏଇଠି ପାଞ୍ଚ ଜଣ। ଆଉ ଏପଟେ ଗୋଟେ ଗ୍ୟାସ୍ ଅଛି, ଏଇ ଗ୍ୟାସ୍ ମାତ୍ର ଆମର ତିନି ଜଣ ଅଛନ୍ତି। ଟୋଟାଲ 11 ଜଣ। ଆମର ହଉଛି ପାଣି, ଆମର ଏମିତି ପାଣି କେନ୍ ଆଣିକି ଆସୁ ଆମେ। ମାସ ଗୋଟେ ପାଣି କେନ୍ 30 ଟଙ୍କା, କେତେ କେତେ 28 ଟଙ୍କା, କେତେ 30 ଟଙ୍କା ହେଇଯାଏ। ଏଇଟା ଦେଖନ୍ତୁ, ଆଉ ଜଣଙ୍କର, ଯେଉଁମାନେ ପାଞ୍ଚ ଜଣ ଅଛନ୍ତି ତାଙ୍କ ପାଇଁ ହଉଛି ରୋଷେଇ। ମିଲିମିକର, ପିଆଜ, ଆଳୁ, ଇଆଡ଼େ ରହିଲା ସବୁ ଅଦା, ରସୁଣ, ଲଙ୍କା, ଲୁଣ ସବୁ କିଛି। ଚାଉଳ ଅଛି, ଦେଖିପାରିବେ ଦୂର। ଏଇଟା ଆମ ଚାଉଳ। ଆମେ ଏବେ ଚାରି ଜଣ ଅଛେ। ହିସାବ ହିସାବର 3 ଗ୍ଲାସ୍, ଏଇଟାର 3 ଗ୍ଲାସ୍ ଚାଉଳ ଆମର ଚାରି ଜଣଙ୍କୁ। 3 ଗ୍ଲାସ୍ ଚାଉଳ ଏବେ ପକେଇବାର ଅଛି। ଚାଉଳଟାକୁ ଭଲକି ଧୋଇଦେବା ଏଇଟାକୁ।
ଧୁଆ ଧୁଇ କରିକି ପକେଇବାର ଅଛି ପୁଣି, ଆଉ ତରକାରୀ କରିବାର ଅଛି ପୁଣି। ଆଉ ଏବେ ଆମର ଚାଉଳ ଧୁଆ ଧୁଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇଠି ବସେଇଦେବା ପୁରା। ଏଇଠି ଚାଉଳ ଯେତିକି ଆମର ଲାଗିକି ଅଛି, ସବୁ ଧୁଆ ଧୁଇ କରି ପକେଇଦେବା ଏଇଠି। ଆମର ଏବେ କ'ଣ କହିବି, ପୁରା ଚାଉଳ ପକା ହେଲାଣି। ଏବେ ଗ୍ୟାସକୁ ଅନ୍ କରି ଛାଡ଼ିଦେବା। ଆଉ ଗୋଟେ କଥା ହଉଛୁ, ମୁଁ ଯେତେବେଳେ ମୋର ଫାଷ୍ଟ ଭିଡ଼ିଓ ଗୋଟେ ଛାଡ଼ି ଦେଇଛି, ଆଉ ଯେତେବେଳେ ମୁଁ ଷ୍ଟାର୍ଟିଂ କଲି ଏଇ ଭିଡ଼ିଓ ବନେଇବା, ଆଉ ସେଟାରେ ଗୋଟେ ମୁଁ କହିଛି ଆଉ ଆମେ କେମିତି ରହୁଛୁ, ଆମେ କେମିତି ଚଳୁଛୁ, ଆଉ ହେଉଛି ମୋ କେଉଁଠି କମ୍ପାନୀ, ସାଲେରୀ କେତେ, ଆଜି ମୁଁ ସବୁ କିଛି କହିବି ଏଇଟାରେ। ଆଉ ଫାଷ୍ଟ ମୋର ଭିଡ଼ିଓରେ ଯାଇକି ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ଆମ କମ୍ପାନୀ ନାଁ ହେଉଛି ଏଇଟା। ଆମ କମ୍ପାନୀ ନାଁ ହେଉଛି ସିଏଟ୍। ଏଇଟା ହେଉଛି ଏମ୍ପ୍ଲୟ ଭାବରେ ଆମେ ଅଛୁ। ଆଉ ସାଲେରୀ ହେଉଛୁ ଷ୍ଟାର୍ଟିଂ ଦେଇଛି ଆମକୁ 22,500। 22,500ରୁ କଟାକଟି କରି ଆସୁଛୁ 19,500 ଆମର। ଆଉ ସିଏଟ୍ କମ୍ପାନୀ ହେଉଛୁ ଟାୟାର ବନା ହେଉଛୁ, ଯେତିକ ଟାୟାର ବି ଆମର ଅଛି, ଯେମିତି ରୟାଲ ଏନଫିଲ୍ଡର ଟାୟାର ଆସିଲା, ଆଉ ହଣ୍ଡାର, ସବୁ ଯେତିକ ବି ଗାଡ଼ିର ଟାୟାର ସବୁ ବନଉଛେ। ଏଟାର କମ୍ପାନୀ ବିଷୟରେ ଚାଲିଗଲା। ଆଉ ଆମର ଏଇଠି ରୁମ୍ ଭଡ଼ା ନେଉଛି। ରୁମ୍ ଭଡ଼ା ବିଷୟରେ କହିବା ହେଲେ, ଆମର ରୁମ୍ ଭଡ଼ା ନେଉଛୁ ମାସରେ 20,000 ଟଙ୍କା, ଜଣକା ପଡ଼ୁଛୁ 1800 1900 ଟଙ୍କା। ଆଉ ପାଣି ପଇସା ତ ମାସରେ 1000 ଟଙ୍କା ଏବଭ ହେଇଯାଏ। ଆଉ ଖାଇବା ଖର୍ଚ୍ଚ କହିଲେ କେମିତି, ଯଦି ଆମେ ଚିକେନ୍ ଖାଇବା ହେଲେ ତ ଅଧିକା ପଇସା ହେଇଯାଏ। ଆମର ହେଉଛି 1000 ଟଙ୍କା ମ୍ୟାକ୍ସିମମ୍ ନେଉଛୁ, 1900 ଟଙ୍କା ଖାଇବା ଖର୍ଚ୍ଚ 1000 ଟଙ୍କା। ଆଉ ଆମର ପାଣି ପଇସା ଭାଗ ପଡ଼ିଯାଏ 100 ଟଙ୍କା, 98 ଟଙ୍କା, ସେମିତି ଟୋଟାଲ୍ ମିଶିଗଲେ 3000 ଏବଭ ହେଇଯାଏ। ଆଉ ସେ ଏଇଟା ଆମର ହେଲା ମେଣ୍ଟେନାନ୍ସ। ଏବେ ମୁଁ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି ଆମର। ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ, କମେଣ୍ଟରେ ଆପଣଙ୍କର କ'ଣ କିଛି କହିବାର ଥିବ ହେଲେ କମେଣ୍ଟ କରିଦେବେ। ଆଉ ଆମ ଭାତ ସବୁ ବସା ହେଇଛି। ଆଉ ଭାତ ହେଲା ପରେ ତରକାରୀ ହେବ, ତାପରେ ଖାଇକି ଶୋଇବାର ଅଛି। ପୁଣି କାଲିକି ଫାଷ୍ଟ ସିଫ୍ଟ ଆଉ ଥରେ ଅଛି ଆମର। ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ଆମର ସପ୍ତାହରେ ତିନିଟା, ସପ୍ତାହରେ ଭାବୁଥିଲି ମୁଁ ତିନିଟା ଭିଡ଼ିଓ ପୋଷ୍ଟ କରିବି ବୋଲି, ହେଲେ ତିନିଟା ଭିଡ଼ିଓ ବି ହେବନି। ଗୋଟେ ଦୁଇଟା କମ୍ପଲସରି, ସପ୍ତାହରେ ଗୋଟେ ଦୁଇଟା ହିଁ ଭିଡ଼ିଓ ହେଇପାରିବ। କ'ଣ ପାଇଁକି ଆମେ ଏଠି କାମ ସାଇଡ଼୍ରେ ଅଛି ନା, ଭିଡ଼ିଓ ବନେଇବା ପାଇଁ ଆମ ସମୟ ଏତେ କିଛି ନାହିଁ। ଆସିକି ଗାଧେଇ ବାଧେଇକି ଭିଡ଼ିଓ କରିବାକୁ ବି ଆମକୁ ବହୁତ ଟାଇମ୍ ଲାଗୁଛୁ, ଥକା ମକାର। ଆଉ ରହିଲି, ଜୟ ଜଗନ୍ନାଥ।